ଚୋରି କରିବାକୁ ଆସିଲା ଆଉ ଗାଁ ଲୋକଙ୍କ ହାତରେ ଧରା ପଡ଼ିଲା, ଯେଉଁଥିପାଇଁ ଗାଁ ଲୋକମାନେ ବାନ୍ଧି ରଖିଲେ ଚୋରକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ନୂଆପଟଣା ଗାଁରେ। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ନୂଆପଟଣା ଗାଁର ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କ ଘରୁ କେହି ନଥିବାର ସୁଯୋଗ ନେଇ ତାଙ୍କ ଘର ତାଲା ଭାଙ୍ଗି ଗଡରେଜ ତାଡ଼ି ମୂଲ୍ୟବାନ ସାମଗ୍ରୀ, ସୁନା ରୂପା ଗହଣା ନେବା ସହିତ ସେହି ଗାଁର ବିଭୂତି ଭୂଷଣ ସାହୁ ଓ ଝୁନାବାଳା ସାହୁଙ୍କର ମଧ୍ୟ ସେହିପରି ଚୋରି କରି ପଳାଇ ଯିବାକୁ ଉଦ୍ୟମ କରୁଥିଲେ ଏହି ଚୋରମାନେ। କିନ୍ତୁ ଯେଉଁଥିରେ କି ସେମାନେ ସଫଳ ହୋଇପାରିଲେନି। ଦୁଇ ଚୋରକୁ ଗ୍ରାମବାସୀମାନେ କାବୁ କରିଲେ। ତେବେ ଚୋର ଦୁଇ ଜଣ ହେଉଛନ୍ତି ତିର୍ତ୍ତୋଲ ଥାନା ଅଞ୍ଚଳର ପୋସଲ ଗାଁର ମାନସ ଦାସ, ଜଗତସିଂହପୁର ଥାନା ଅଞ୍ଚଳ କ୍ଷୀରବାଟି ଗାଁର ମନୋଜ ଦାସ। ତେବେ ଦୁଇ ଜଣଙ୍କୁ କାବୁ କରିବା ପରେ ପୁଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପୁଲିସ ଆସିବା ପରେ ଦୁଇ ଚୋରଙ୍କୁ ଜିମା ଦେଇଥିବା ଦେଖିବାକୁ ମିଳିଛି। ନାଉଗାଁ ପୁଲିସ ଦୁଇ ଜଣ ଚୋରକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।